ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲିଛି ବାଲି ମାଫିଆଙ୍କ ରାଜ। ଲଘୁ ଖଣିଜ ପଦାର୍ଥ ହେଉଛି ନଦୀ ବାଲି। ବାହୁଦା ନଦୀକୁ ଲୁଟି ଚାଲିଛନ୍ତି ମାଫିଆମାନେ। ପ୍ରଶାସନ ନୀରବ ରହିଛି ଏବଂ ନୂଆପଡ଼ା ପୋଲିସ ଫାଣ୍ଡିର ନାକ ତଳେ ଚାଲିଛି ଚୋରା ବାଲି ଚାଲାଣ। ଏଥିପ୍ରତି ଖଣି ବିଭାଗ ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ। ଏହା ହେଉଛି କେ.ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ଫାଣ୍ଡି ଅଧିନସ୍ଥ ଡଭାର ନିକଟରେ ରହିଥିବା ଅବୈଧ ସୈରତ। ବାହୁଦା ନଦୀର ଶଯ୍ୟାରୁ ରାତିରେ ଜେସିବି ଲଗାଇ ହାଇୱେରେ ବାଲି ଲୋଡ୍ ଚାଲିଛି। ଏସବୁ ଖଣି ଅଧିକାରୀ ଓ ପୋଲିସ ଜାଣତରେ ହେଉଛି। ବାଲି ଲୁଟେରା ବା ମାଫିଆମାନେ କାହାକୁ ବେଖାତିର ନକରି ରାତିରେ ଚୋରା ବାଲି ଚାଲାଣ ହେଉଛି, ଯାହାକି ପ୍ରଶାସନ ଓ ପୋଲିସ ଅଧିକାରୀମାନେ ସବୁ ଜାଣିଶୁଣି ମାସିକିଆ ଲକ୍ଷ୍ମୀଙ୍କ ପ୍ରସାଦ ଖାଇ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଥାନା ବାବୁଙ୍କୁ ଫୋନରେ ଯୋଗାଯୋଗ କଲେ କିଛି ଉତ୍ତର ମିଳେନି, ଓଲଟା ଫୋନ୍ କାଟି ଦିଅନ୍ତି। ନୂଆଗାଁ ଥାନା ଅଞ୍ଚଳରେ ପୋଲିସ ସାମ୍ନାରେ ଲକ୍ଷ ଲକ୍ଷ ଟଙ୍କାର ବାଲି, ଯାହା ଓଡ଼ିଶାରୁ ଆନ୍ଧ୍ରକୁ ଚାଲାଣ ହେଉଛି, କିନ୍ତୁ ପୋଲିସ ନିଶରେ ତେଲ ମାରି ଛୋଟ ଛୋଟ ଟ୍ରାକ୍ଟର ବାଲାଙ୍କୁ ଧରି ବା ବା ନେଉଛି। ଏହା ଆମ କେ.ନୂଆଗାଁ ଥାନା ଅଞ୍ଚଳରେ ଦେଖିବାକୁ ମିଳୁଛି। ସଞ୍ଜ ହେଲେ କେ.ନୂଆଗାଁ ଥାନା ଅଧୀନରେ ଥିବା ନୂଆପଡ଼ା ଫାଣ୍ଡିଠାରୁ ମାତ୍ର 1 କିଲୋମିଟର ଆଖପାଖରେ ବାହୁଦା ନଦୀରୁ ସୁନା ପିଲା ଭଳି ଧାଡ଼ି ଧାଡ଼ି ହୋଇ ବାଲି ବୋଝେଇ ହାଇୱେ, ଟିପର ଓ ଟ୍ରକରେ ବାଲି ବେଧଡ଼କ ଚୋରା ଚାଲାଣ ହେଉଛି। ପ୍ରଶାସନ ଧର୍ମକୁ ଆଖିଠାର ଭଳି ଟ୍ରାକ୍ଟରକୁ ଜବତ କରି ବା ବା ନେଉଥିବାର ନଜର ଦେଖିବାକୁ ମିଳୁଛି। ଖଣି ଓ ରାଜସ୍ୱ ବିଭାଗ ପାଖରେ କେବଳ କାଗଜ କଲମରେ ୱାଇଫର୍ମରେ ଏସବୁ ବାଲି ବୋଝେଇ ଗାଡ଼ି ଯାଉଥିବା ସଫେଇ ଦିଆଯାଉଛି। ଏସବୁ ଖୁଲମଖୁଲା କାରବାର ପଛରେ ନେତା ଓ ବାବୁମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବା ଯୋଗୁଁ ପ୍ରଶାସନର ଆଖି ସାମ୍ନାରେ ବାଲି ଚାଲାଣ ହେଉଥିବା ଚର୍ଚ୍ଚା ହେଉଛି। ଯେଉଁ ବାଲି ଘାଟର ନାଁରେ ୱାଇଫର୍ମ ନାହିଁ, ସେ ଘାଟରେ ଦୈନିକ ରାତାରାତି ବାଲିକୁ ଚୋରି କରାଯାଉଛି। ସାଧାରଣରେ ଚର୍ଚ୍ଚା ହେଉଛି, ଏଠାରେ ମୁଖ୍ୟ ମାଫିଆ ହେଉଛନ୍ତି ପ୍ରଶାସନ। ଏହିମାନେ ହେଉଛନ୍ତି ମାଫିଆମାନଙ୍କ ସର୍ଦ୍ଦାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ବାଲି ଚୋରା ଚାଲାଣ ଯୋଗୁଁ ଏଠାକାର ସରକାରୀ ବାବୁମାନେ କୁବେର ପାଲଟି ଯାଇଛନ୍ତି। ଏମାନଙ୍କ ପାଖରେ ଅମାପ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପପନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।